ଆପଣ ଭୁଲ ବୁଝୁଛନ୍ତି ଯୁବରାଜ।
ମହାମନ୍ତ୍ରୀ,
ମୁଁ ଯଦି ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିନଥାନ୍ତି, ଆମ ଉଭୟଙ୍କର ରାଜଗୃହର ସମାନ ଦଣ୍ଡ ଫାଶୀ ଦଣ୍ଡ ହୋଇଥାନ୍ତା। ମୋତେ ମୃତ୍ୟୁଦଣ୍ଡ ସହିତ ଆପଣଙ୍କୁ ବି ମୃତ୍ୟୁଦଣ୍ଡ ମିଳିଥାନ୍ତା।
ମହାମନ୍ତ୍ରୀ, ଏଭଳି ପଳାତକର ଜୀବନ ଅପେକ୍ଷା ମୃତ୍ୟୁଦଣ୍ଡ ଅଧିକ ଭଲ। ସେନାପତି ବାହୁ ବିକ୍ରମକୁ ରାଜପଦ, ମୋତେ ଜୀବନ ଭିକ୍ଷା। ଛି ଛି, ଏ ଅପମାନ ଅସହ୍ୟ। ଏଭଳି ଉଦ୍ଧାରୀ ଜୀବନ ନେଇ ମୁଁ ବଞ୍ଚିବାକୁ ଚାହୁଁନି।
ଏ ଅପମାନର ପ୍ରତିଶୋଧ ନିଅ ସାନ ରାଜା। ଏଇଟା ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯୁଦ୍ଧରେ ନବଦୁର୍ଗର ରାଜାର ଅଧିକାଂଶ ସୈନ୍ୟ ନିହତ ହେଲେ। ଛଳନାରେ ରାଜାଙ୍କୁ ବନ୍ଦୀ କରି ତୁମେ ତାଙ୍କ ସିଂହାସନ ଅଧିକାର କର। ତାପରେ ରାଣୀକ୍ଷେତ ବିରୁଦ୍ଧରେ ଯୁଦ୍ଧର ଆୟୋଜନ କରି ତାର ଅପମାନର ପ୍ରତିଶୋଧ ନିଅ।
ହେଲେ ଏ ତ ବିଶ୍ୱାସଘାତକ ମହାମନ୍ତ୍ରୀ କୁଟିଳ, ଏହା କଣ ଉଚିତ ହେବ?
ଉଚିତ ଅନୁଚିତ, ଯୁଦ୍ଧରେ ଉଚିତ ଅନୁଚିତ ବିଚାର କରାଯାଏନି। କଳେ ବଳେ କୌଶଳେ କ୍ଷମତା ହାସଲ କରିବା ଆମର ଲକ୍ଷ୍ୟ।
ମୁଁ ବୁଝିପାରୁନି, ଆମର ଏଡ଼େ ବିଶାଳ ସୈନ୍ୟବାହିନୀ ସୂର୍ଯ୍ୟଭାନୁର ହାତ ଗଣତି ସେନା ଆଗରେ ପରାଜିତ ହେଲା କାହିଁକି? କିଏ ସେ ଯୋଦ୍ଧା ନାରୀର ଛଦ୍ମବେଶ ଧାରଣ କରି ମୋ ଠାରୁ ସୂର୍ଯ୍ୟଭାନୁକୁ ଉଠେଇ ନେଲା? ଆଉ ଦେଇଥିବା ଅସ୍ତ୍ରାଘାତର କ୍ଷତ ମତେ ଏଯାଏ ବି ଯନ୍ତ୍ରଣା ଦେଉଛି।
ସେ ଆଉ କେହି ନୁହେଁ, ଦେବୀ ମା ଷୋଳରାଣୀ। ଦେବୀକୁ ବନ୍ଧନ କରିବାକୁ ହବ ମହାରାଜ।
ମହାମନ୍ତ୍ରୀ,
ପ୍ରଥମେ ନବଦୁର୍ଗର ରାଜାକୁ ପୁଷ୍ପରାଜ ଘାତ ମୁଠାକୁ ଆଣି ହେବ, ଆଉ ସେ ହେବ ଆମ ଯଜ୍ଞର ପ୍ରଥମ ଆହୁତି।
ପ୍ରଥମ ଆହୁତି। ତେବେ ଚାଲ ମହାମନ୍ତ୍ରୀ।
ଚାଲନ୍ତୁ ସାନ ରାଜା।
ଆସନ୍ତୁ ଆସନ୍ତୁ ମିତ୍ର ଚନ୍ଦ୍ରକେତୁ, ଆରେ ଆସନ୍ତୁ ମିତ୍ର। ଏ ଏକାନ୍ତରେ, ଏ ଉଦ୍ୟାନରେ ଆଉ ମିଳନ ହେବାର ଅଭିପ୍ରାୟ କ'ଣ? ଏହା ଅବଶ୍ୟ ମୋର ଭୁଲ ଯେ ତମ ସହ ଯୁଦ୍ଧରେ ସାହାଯ୍ୟ ନ କରି ରାଜା ସୂର୍ଯ୍ୟଭାନୁଙ୍କ ସହିତ ମୁଁ ସନ୍ଧି ସ୍ଥାପନ କରିଥିଲେ ଭଲ ହେଇଥାନ୍ତା।
ମିତ୍ର ପୁଷ୍ପରାଜ, ମୁଁ ଦେଖୁଛି ତୁମେ ମୋ ସହ ମିତ୍ରତା ଛାଡ଼ି ମହାରାଜା ସୂର୍ଯ୍ୟଭାନୁ ସହ ସନ୍ଧି କରିବାକୁ ଅଧିକ ଆଗ୍ରହୀ। ପ୍ରଭୃତ୍ୱ ଛାଡ଼ି ଦାସତ୍ୱ ବରଣ କରିବ। ଛି ଛି, ଆମେ କ୍ଷତ୍ରିୟ, ଯୁଦ୍ଧରୁ ବିମୁଖ ହେବା ଆମକୁ ଶୋଭା ପାଏ। ତେଣୁ ଆମକୁ ପୁନଃ ପ୍ରସ୍ତୁତ ହେବାକୁ ପଡ଼ିବ। ଏଥର ଯୁଦ୍ଧରେ ଆମର ବିଜୟ ସୁନିଶ୍ଚିତ।
ମୁଁ ଯୁଦ୍ଧ ଚାହେଁ ନା, ମୁଁ ଚାହେଁ ଶାନ୍ତି ଚାହେଁ।
ଆଚ୍ଛା,
ତମର ଆଉ କଂସ ଭଳି ରାଜ୍ୟ ବିସ୍ତାର କରି ମୁଁ ଚାହେଁ ନା ଏ ସମାଜ ବିସ୍ତାର। ମୁଁ ଚାହେଁ ମୋର ପ୍ରଜାମାନେ ଶାନ୍ତିରେ ରୁହନ୍ତୁ, ଆଉ ମା ଷୋଳରାଣୀଙ୍କ କୃପାରୁ ମୋ ପ୍ରଜାମାନେ କେମିତି ଶାନ୍ତିରେ ରୁହନ୍ତୁ।
ତାହେଲେ ଏଭଳି ଶିଖଣ୍ଡୀ ଜୀବନ ନେଇ ତୁମେ ବଞ୍ଚିବାକୁ ଚାହୁଁଛ?
ତା ସହ ଆଉ ଏକ ପଦ ଯୋଡ଼ି ଦିଅ, ମିତ୍ରଦ୍ରୋହୀ।
ସାନ ରାଜା, ଆମେ ଛଦ୍ମବେଶରେ ଆସିଥିଲେ, ଆମକୁ କେହି ଚିହ୍ନି ପାରିନାହାନ୍ତି। ବଜ୍ରକର ରାଜା ପୁଷ୍ପରାଜଙ୍କୁ ଏଇ ସୂର୍ଯ୍ୟଭାନୁ ଦେବ ଆଉ ତାର ବାହୁ ବିକ୍ରମ ସେନାପତି ବାହୁ ବିକ୍ରମ ହତ୍ୟା କରିଛନ୍ତି। ରାଜ୍ୟରେ ପ୍ରଚାର କରିଦେବା ଯେ ସୂର୍ଯ୍ୟଭାନୁ ଦେବ ଆଉ ବାହୁ ବିକ୍ରମ ହତ୍ୟା କରିଛନ୍ତି। ଏଇଟା ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ।
ଆଚ୍ଛା, ବାহ ବାହ, କି ଚମତ୍କାର ବୁଦ୍ଧି ତୁମର ମହାମନ୍ତ୍ରୀ! ଗୋଟିଏ ବାଣରେ ଦୁଇଟା ଶିକାର।